ନିର୍ମାଣ କାର୍ଯ୍ୟ ପାଇଁ କୋହଳ ହେଲା କଟକଣା। ପରିଚୟପତ୍ର ଦେଖାଇ ଯାଇପାରିବେ ଶ୍ରମିକ। ରାଜ୍ୟର ସମସ୍ତ ଜିଲ୍ଲାପାଳ, ପୋଲିସ କମିଶନର, ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶତାଧିକ ଶ୍ରମିକମାନଙ୍କୁ ପୋଲିସ ଓ ଜିଲ୍ଲା ପ୍ରଶାସନ ପାସ୍ ଦେବା ସମ୍ଭବ ନୁହେଁ। ସେଥିପାଇଁ କଟକଣା କୋହଳ ସମୟରେ ପରିଚୟପତ୍ର ଆଧାରରେ ଶ୍ରମିକମାନଙ୍କୁ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ଅନୁମତି ପ୍ରଦାନ କରାଯାଇପାରିବ। ଅନୁମତି ପାଇଥିବା ସଂସ୍ଥା କିମ୍ବା ଦୋକାନ ସେମାନଙ୍କର କର୍ମଚାରୀଙ୍କ ତାଲିକା ପ୍ରଦାନ କରିବେ। ଶ୍ରମିକମାନେ ପାଦରେ ଚାଲି କିମ୍ବା ସାଇକେଲ ବ୍ୟବହାର କରି କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଯଦି କୌଣସି ସଂସ୍ଥା ଅଧିକ ଲୋକଙ୍କୁ ନେବା ପାଇଁ ଆବଶ୍ୟକ କରନ୍ତି, ତାହେଲେ ସମ୍ପୃକ୍ତ ସଂସ୍ଥା ପାସ୍ ମିଳିଥିବା ଯାତ୍ରୀବାହୀ ଗାଡ଼ିରେ ସର୍ବାଧିକ 40% ଶ୍ରମିକଙ୍କୁ ସାମାଜିକ ଦୂରତା ରକ୍ଷା କରି ପରିବହନ କରିପାରିବେ। ଯାତ୍ରୀବାହୀ ଗାଡ଼ିର ପାସ୍ ପାଇଁ ସମ୍ପୃକ୍ତ ସଂସ୍ଥା କିମ୍ବା କମ୍ପାନୀ ସେହି ଜିଲ୍ଲାର ଜିଲ୍ଲାପାଳ କିମ୍ବା ଆଞ୍ଚଳିକ ପରିବହନ ଅଧିକାରୀ ଅବା ପୌର ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଆବେଦନ କରିପାରିବେ। ଭୁବନେଶ୍ୱର, କଟକ ପୋଲିସ କମିଶନର ମଧ୍ୟ ପାସ୍ ଦେଇପାରିବେ। ଜାତୀୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ କେବଳ ଖାଦ୍ୟ ପାର୍ସଲ ଦେଇପାରିବେ। କୋଭିଡ୍ ହଟସ୍ପଟ୍ ନଥିବା ଜିଲ୍ଲାରେ ଗାଡ଼ି ମରାମତି, ବ୍ୟାଟେରୀ ଦୋକାନ, ସ୍ପେୟାର ପାର୍ଟସ ଦୋକାନ ଏଣିକି ସବୁଦିନ ଖୋଲା ରହିବ। ଏସବୁ ଜିଲ୍ଲାର ଜିଲ୍ଲାପାଳ କିମ୍ବା ମହାନଗର ନିଗମ କର୍ତ୍ତୃପକ୍ଷ ଦୋକାନଗୁଡ଼ିକର ଖୋଲିବା ଏବଂ ବନ୍ଦ ହେବା ସମୟ ନିର୍ଦ୍ଧାରିତ କରିବେ। ତାଲାବନ୍ଦ ଅବଧି ନ ଯିବା ଯାଏ ଗୋଟିଏ ସ୍ଥାନରେ ଲାଗି ଲାଗିଥିବା 5ଟି ଦୋକାନକୁ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଏହାଦ୍ୱାରା ଲୋକଙ୍କ ଗହଳି ହୋଇ ସାମାଜିକ ଦୂରତା ରକ୍ଷା କରିବାରେ ବାଧା ଉପୁଜିବ। କିନ୍ତୁ ଏହି କୋହଳ ବ୍ୟବସ୍ଥା କରୋନା ସଂକ୍ରମଣ ଯୋଗୁଁ ଘୋଷିତ କୌଣସି ବି ନିଷିଦ୍ଧାଞ୍ଚଳ ପାଇଁ ଲାଗୁ ହେବ ନାହିଁ। କରୋନା ଭୂତାଣୁ ପ୍ରତିହତ କରିବା ପାଇଁ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ମହାନଗର ନିଗମ କମିଶନର କଟକଣା ଜାରି କରିବାରେ ବାରଣ ନାହିଁ। ଯେଉଁ ଜିଲ୍ଲାର କେତେକ ଅଞ୍ଚଳ ରେଡ୍ କିମ୍ବା ଅରେଞ୍ଜ ଜୋନ୍ ବୋଲି ଚିହ୍ନଟ ହୋଇଛି, ସେସବୁ ଅଞ୍ଚଳରେ ଜିଲ୍ଲାପାଳ କିମ୍ବା ମହାନଗର ନିଗମ କମିଶନର ସ୍ଥାନୀୟ ପରିସ୍ଥିତିକୁ ଦେଖି ଦୋକାନ ଖୋଲିବା ପରେ ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ପ୍ରଭାବିତ ହୋଇନଥିବା ଅଞ୍ଚଳରେ ଲୋକଙ୍କ ସୁବିଧା ପାଇଁ ଦୋକାନ ଓ ଯିବା ଆସିବା କୋହଳ ଉପରେ ନିଷ୍ପତ୍ତି ନେବାର ସମସ୍ତ ଅଧିକାର ଜିଲ୍ଲାପାଳମାନଙ୍କୁ ପ୍ରଦାନ କରାଯାଇଛି ବୋଲି ଏସ୍ଆର୍ସି ଜଣାଇଛନ୍ତି।